ତ ଫାଇନାଲି ମୁଁ ଦୋକାନ ଅଫ୍ କରି ବାହାରି ଆସିଥିଲି ଭାଗବତ ମ୍ୟାରେଜ୍ ପାଇଁ। ହାଏ ଗାଇସ୍, ଦେଖିପାରୁଥିବେ ମୁଁ ବହୁତ ଜଲ୍ଦିରେ ବାହାରିକି ଆସିଛି ରେଡ଼ି ହେଇକିନା, ମାନେ ଦୋକାନ ଅଫ୍ କରିକି ବହୁତ ଜଲ୍ଦିରେ ରେଡ଼ି ହେଇକି ଆସିଛି। ସେଥିପାଇଁ ଭିଡ଼ିଓ କିଛି କରିପାରିଲୁନି। ଆଉ ଦେଖିପାରୁଥିବେ ଆମେ ମାନେ ଏତେ ଜୋର ଖରା ହେଉଛି, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ବହୁତ ଜୋର ଖରା, ଗରମ, ମାନେ ଚିଚିଡ଼ା ଲାଗୁଛି ସିରିୟସଲି। ସେଥିପାଇଁ ହାଲକା ଟିକେ ମାଜା ପିଇ ଦେଇଥିଲୁ, କାହିଁକିନା ମାଇଣ୍ଡଟା ଟିକେ କୁଲ୍ ରହିଲେ ତ ଆମେ ଟିକେ ହସ ଖୁସି ମଜାମସ୍ତି କରିବା ନା। କାହିଁକିନା ଗାଡ଼ି ଭିତରେ ଆମେ ଯେତିକି ବି ଅଛେ ସମସ୍ତେ ମାନେ ହସିଲି ଲୋକ, ମତଲବ ମାନେ ସବୁ କମେଡ଼ି କିଙ୍ଗ, ଠିକ୍ ଅଛି। ଆମେ ନା ଟିକେ ମାନେ ଆମ ଭିତରେ ଆମେ ଏତିକି ବସିଛେ, ଯଦି ଟିକେ ନ ହସିବା ନା ଆମକୁ ମାନେ ମଜା ଆସିବନି ସିରିୟସଲି, ମାନେ ଆମେ ଗୁମସୁମ ହିଁ ବସିପାରିବାନି। ତ ସେଥିପାଇଁ ଆମେ ସମସ୍ତେ ମଜାମସ୍ତି କରି କରିକା ନା କେତେବେଳେ ଯେ ଆସିକି ପାଖାପାଖି ପହଞ୍ଚିଗଲୁ ଆମେ ଜାଣିପାରିଲେନି। ଟିକେ ମଜାମସ୍ତି, ଟିକେ ମାଜା ତା ସହିତ ମିଶେଇ ଦେଲୁ, ଯାହା ମିକ୍ସିଂ ହେଉଥିବ ଆପଣମାନେ ଜାଣିପାରୁଥିବେ। ଆଉ ସମସ୍ତେ ଯେହେତୁ ଆମେ ହସିଲି ଲୋକ, ଆଉ ଆମ ସହିତ ମଧ୍ୟ ମାନେ ଆମ ଗହଣରେ ଥିଲେ ପିଇସା, ଠିକ୍ ଅଛି। ଆଉ ପିଇସା କମେଡ଼ି ତ ଆପଣମାନେ ସମସ୍ତେ ଜାଣିଛନ୍ତି। ମାନେ ଆମେ ଟିକେ ପରେ ଟିକେ କହିବା, "ପିଇସା, ତୁମେ କେଉଁଠି?" ପିଇସା କହିବେ, "ମୁଁ ଲଙ୍କା ବାଡ଼ିରେ।" ଦେଖିପାରୁଥିବେ ପିଇସା ବସିଛନ୍ତି। ତ ଏମିତି ବହୁତ ମୋ ସାରା ମଜାମସ୍ତି ଭିତରେ ଆସିକି ଆମେ ପାଖାପାଖି ମାନେ ଟୋଟାଲି ପହଞ୍ଚି ସାରିଥିଲେ ମନ୍ଦିରରେ। ଖାଲି ଆଉ ଜଷ୍ଟ 50 ମିଟର ଭଳି ହେବ ଆମେ ଯାଉଛେ, 50 କି 100 ମିଟର ଭଳି ହେବ ଆମେ ଚାଲିଛେ, ସମସ୍ତେ ସାଙ୍ଗ ହେଇକିନା ଚାଲିଛେ। ଆଉ ବହୁତ ମାନେ ଗରମ ହେଉଛି ସିରିୟସଲି, ଖରାରେ ମାନେ ଚିଚିଡ଼ି ହିଁ ଲାଗୁଛି। ତ ଯାହା ବି ହଉ ଆମେ ପଳେଇ ଆସିଲେ। ଦେଖିପାରୁଥିବେ ଏଠି କେତେ ଭିଡ଼, ମନ୍ଦିର ସାମ୍ନା କେତେ ଭିଡ଼, ଆଉ ବାହାର ଗାଡ଼ି ମଧ୍ୟ ବଡ଼ ଗାଡ଼ି ଛିଡ଼ା ହେଇଛି। ତା ମଧ୍ୟରେ ୟୁଟ୍ୟୁବର ଜଣେ ଦେଖାହେଲେ, କ'ଣ କହୁଛନ୍ତି ଦେଖନ୍ତୁ।
ସବସ୍କ୍ରାଇବ କରିବେ, ଦେଖତେ ଆସିବେ।
ଏତେ ଡହରା ୟୁଟ୍ୟୁବର ଇଏ ଆଜ୍ଞା, ଆ କଥା ଜମା ବି ବିଶ୍ୱାସ କରିବେନି। ମାନେ ସବସ୍କ୍ରାଇବ୍ କଲେ ମିଠା ମିଳିବ, ଏମିତି ଇଏ ମିଠା ବାଣ୍ଟୁଥିଲା। ଏ ମାନେ ତେଲି, ସହଜେ ତେଲି କଞ୍ଜୁସ ଜାଣିଥିବେ, ମାନେ ଚିକିଟା ତେଲି ସିଏ ହେଲା। ଆଉ ଜଣେ ଦେଖନ୍ତୁ କାନ୍ଦୁଛି କେମିତି ଭିଡ଼ରେ, ସେ ଆଇସ୍କ୍ରିମ୍ ଖାଇବ, ମାନେ କିଛି ବି ହେଇଯାଉ ସେ ଆଇସ୍କ୍ରିମ୍ ଖାଇବ ଆଜ୍ଞା, ଠିକ୍ ଅଛି। ତ ମାନେ ଏତେ ଭିଡ଼, ବାପରେ ବାପ, ଏତେ ବାହାରିଆ ମାନେ ଅଛି। ତ ଭିତରକୁ ଯାଇକିନା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେତେ ସାରା ଭିଡ଼ ଅଛନ୍ତି। ଆଉ ଭିତରକୁ ଯିବାକୁ ହିଁ ସତରେ ଇଚ୍ଛା ହେଉନି ଭିଡ଼ ଦେଖିକି, ବାପରେ ବାପ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ନୀଳଗିରି ରାମ ମନ୍ଦିର। ଆପଣମାନେ କେତେ ଥର ଆସିଛନ୍ତି କମେଣ୍ଟରେ ନିଶ୍ଚିତ ଜଣାଇବେ, ଠିକ୍ ଅଛି। ମୁଁ ଜଗନ୍ନାଥ ମନ୍ଦିର ଆସିଛି, କିନ୍ତୁ ନୀଳଗିରି ମନ୍ଦିରରେ ଯେଉଁ ରାମ ମନ୍ଦିର ଅଛି ମୁଁ କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି। ତ ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଆହୁରି ମୁଁ ଆଉ ମାନେ ବହୁତ ସାରା ଭିଡ଼ିଓ ମୁଁ ସର୍ଟ ନେଇଛି। ଏଇ ଗୋଟିଏ ମାନେ ଗୋଟେ ଭିଡ଼ିଓ ଯେହେତୁ ଏତେ ଲଙ୍ଗ୍ ହେଇଯାଉଛି, ମୁଁ ସବୁ ଆ ଦେହରେ ମାନେ ସେଟ୍ କରୁନି। ତଥାପି ମୁଁ ଟ୍ରାଏ କରିବି ଆଉ ଗୋଟେ ଭିଡ଼ିଓ କରିବା ପାଇଁ, ଠିକ୍ ଅଛି। ତ ଆପଣମାନଙ୍କୁ କେମିତି କ'ଣ ଏଇ ଭ୍ୟୁ ଲାଗିଲା ମାନେ କମେଣ୍ଟରେ ଜଣାଇବେ, ଠିକ୍ ଅଛି। ଆପଣମାନେ କେତେ ଥର ଆସିଛନ୍ତି ଆଉ କମେଣ୍ଟ କରିବେ, ଠିକ୍ ଅଛି। ଏଠି ଦେଖିପାରୁଥିବେ ଆମ ଗ୍ୟାଙ୍ଗ ସବୁ ଛିଡ଼ା ହେଇଛନ୍ତି। ଆର ଗାଡ଼ିରେ ଯେତିକି ଆସିଲେ, ଏ ଗାଡ଼ି ସବୁ ମିଶିକିନା ଆମେ ଅଛୁ। ତ ଏଠି ନନା ଆଉ ଯେଉଁ ଅଛନ୍ତି ସମସ୍ତେ ବାରିକ କି କିଏ କ'ଣ ମୁଁ ଜାଣେନି। ତ ପ୍ରସ୍ତୁତି ଚାଲିଛି ଭାଗବତର ମ୍ୟାରେଜ୍ ପାଇଁକା। ସିଏ ପୁରା ମାନେ ଅସ୍ତବ୍ୟସ୍ତ ମ୍ୟାରେଜ୍, ମାନେ କେମିତି ଏଠି ମ୍ୟାରେଜ୍ ସାରି ମୁଁ ଘରକୁ ଯାଉଛି। ତାକୁ ବି ଚିଚି ଲାଗୁଛି, ବର ଡ୍ରେସ୍ ଗୋଟେ ବୁରା ଭଳିଆ ପିନ୍ଧି ପଡ଼ିଛି, ବାପରେ। ଆଉ ଗରମ ଯେଉଁ ଭଳି ଲାଗୁଛି, ଯେଉଁ ରେଟ୍ରେ ଗରମ ହେଉଛି, ଠିକ୍ ଅଛି। ତ ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ, କ'ଣ କ'ଣ ହେଲା ଆଉ ବାକି ମୁଁ ସବୁ ସେୟାର।